Guys, welcome back to my YouTube channel. ତ I Hope କି ଆପଣମାନେ ଭଲରେ ଥିବେ। ତ ଦେଖନ୍ତୁ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଲା ମର୍ଣ୍ଣିଂର ଭ୍ୟୁଟା ଆପଣମାନଙ୍କ ସାଥିରେ ମୁଁ ସେୟାର କରିଛି। ତ ଦେଖନ୍ତୁ, ଆମର ପୁରୁଣା ଘରର ଭିଡ଼ିଓଟା। ତ ଦେଖନ୍ତୁ, ଏଇଠି ଆସିଛନ୍ତି ଆମ ଘରକୁ ତ ସବୁବେଳେ ଆସନ୍ତି, ମାନେ ଚାରି ପାଞ୍ଚଟା ଡଗ୍ ଆମର ସେ ପୁରୁଣା ଘରେ ଥିଲା। ତ ସମସ୍ତେ ଆସନ୍ତି, ତାଙ୍କମାନଙ୍କୁ ଖାଇବାକୁ ଦଉ। ଆଉ ତାପରେ ସେମାନେ ଆମର ସେଇଠି ରହୁଥିଲେ ଆମ ବାହାରେ, ମାନେ ପାଞ୍ଚ ଛଅଟା ଖଣ୍ଡେ ରହିଥିଲେ ଥିଲେ ଆମର ଏଠି। ତ ଆସନ୍ତି ସବୁବେଳେ ଆମର ଏଠି ଖାଇବା ପାଇଁ, ଆମେ ଦେଉ ବି, ଖାଇବାକୁ ଦଉ ତାଙ୍କମାନଙ୍କୁ। ତ ସମସ୍ତେ ଆସନ୍ତି ଆଉ ତାପରେ ଖାଇକି ପଳାନ୍ତି। ସକାଳେ ଆସନ୍ତି, ସନ୍ଧ୍ୟାବେଳେ ଆସନ୍ତି, ତାଙ୍କ ଟାଇମ୍ ଟେବୁଲ୍ ଯେତେବେଳେ ସେମାନେ ଆସନ୍ତି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ କାଳିଆଟା ଆଉ ଏ ଗୋରାଟା, ମୁଁ ତା ସାଥିରେ ଟିକେ ଖେଳୁଥିଲି। ଆଉ ୟା ନା କାଳୁ ଦେଇଥିଲି, ତା ନା ସାବଲି ଦେଇଥିଲି। ତ ଏମାନଙ୍କ ସାଥିରେ ମୁଁ ଟିକେ ଖେଳୁଥିଲି, ଟାଇମ୍ ପାସ୍ ବି ହେଇଯାଉଥିଲା ଏମାନଙ୍କୁ ଯେତେବେଳେ। ମାନେ ଏଇଠି ଚାରି ପାଞ୍ଚଟା ରହୁଥିଲେ, ଆମରି ଘର ପାଖରେ ହିଁ ରହୁଥିଲେ, ମାନେ ଘର ବାହାରେ। ସବୁବେଳେ ଏଇଠି ଖାଇବେ, ଏଇଠି ଶୋଇବେ। ମାନେ ସେ ଯେଉଁ ଗଛଟା ଦେଖୁନାହାନ୍ତି, ସେ ଗଛ ପାଖରେ ସେମାନେ ଶୋଇବେ। ତାପରେ ଯେତେବେଳେ ଟାଇମ୍ ହେବ ସେମାନେ ପଳାନ୍ତି, ରାତିରେ ବି ରହନ୍ତି। ତାପରେ ଦେଖନ୍ତୁ, ଏଇଠି ଆସିଲୁ ହାରି ଆମେ ଶାଗ ତୋଳିବା ପାଇଁ। ଆଜି ଟିକେ ଶାଗ ଖାଇବାକୁ ଇଚ୍ଛା ହେଲା, ମମି ବାପା ଆସିଛନ୍ତି, ତ ତାଙ୍କ ପାଇଁ ଟିକେ ଶାଗ ଟିକେ, ମୋ ମମି କହିଲା ଶାଗ ଟିକେ ଖାଇବା ପାଇଁ, ତ ତାଙ୍କ ପାଇଁ ନେଉଛି ଶାଗ ଟିକେ ତୋଳିକି। ଏଇଟା ହେଉଛି ଆମ ସ୍କୁଲର, ମୋ ପୁଅ ଯେଉଁଠି ପାଠ ପଢ଼ୁଛି ସେଇ ସ୍କୁଲର ଇଏଟା, ମାନେ ଶାଗ ଗଛଟା ଏଇଠୁ ମାନେ ଆସିଛି। ମାନେ ସେପଟେ ବି ତୋଳି ପାରିବ, ବାକି ସେପଟେ ହାତ ପାଇବନି। ତ ଏପଟେ ତଳେ ତଳେ ହେଇଛି ଶାଗ ଗୁଡ଼ା ସବୁ କଅଁଳିଛି। ବର୍ଷା ମାନେ ବର୍ଷା ନାହିଁ, ମାନେ ଶୀତ ଦିନ ମାନେ ଇଏ ଟିକେ ଥିଲା, ତ ଏରା ଶୀତ ଦିନ ମାନେ ଟିକେ ଥିଲା ଇଏଟା ସିଜିନଟା, ତ ସେଥିପାଇଁ ମାନେ ଶୀତୁଆ ଶୀତୁଆ, ତ ସେଥିପାଇଁ ଏଇ ଗଛ ଗୁଡ଼ା ମାନେ କଅଁଳି ଥିଲା। ତ ସେଇଥିରୁ ଟିକେ କଅଁଳିଆ କଅଁଳିଆ ଶାଗ ଗୁଡ଼ାକ ନେଇକି ଟିକେ ଯିବା ଭାଜିବା। ଆଉ ମୋ ମମି କହିଲେ ଟିକେ ଶାଗ ଖାଇବାକୁ ଇଚ୍ଛା ହେଉଛି, ତ ମୁଁ କହିଲି ତାହେଲେ ଆମର ଏଇଠି ଶାଗ ଗଛ ଥିଲା ଆମ ସ୍କୁଲ ପାଖରେ, ତ ମୁଁ କହିଲି ଯାଉଛି ତୋଳିକି ଧରିକି ଆସିବି। ତ ମମି ପଠେଇଲେ, ତ ଯା। ମୁଁ କହିଲି ମୁଁ ଯିବି। ମୁଁ କହିଲି ନାଇଁ, ତମେ ଯାଅନି, ତମେ ଥାଅ, ମୁଁ ଯାଉଛି ଧରିକି ଆସିବି। ତ ମୁଁ ଆସିଥିଲି ଏଇଠି ତୋଳିବା ପାଇଁ ଶାଗ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଛରେ, ମାନେ ତଳେ ତଳେ ସବୁ ରହୁଛି ଏଠି। ମାନେ ଯିଏ ନେବା କଥା ନେଉଛନ୍ତି, ଯିଏ ଖାଉଛନ୍ତି ସେ ନେଉଛନ୍ତି, ଯିଏ ନ ଖାଉଛନ୍ତି ସେମାନେ, ମାନେ ଯେଉଁମାନେ ଜାଣିନାହାନ୍ତି, ଖାଉନାହାନ୍ତି, ସେମାନେ ନେଉନାହାନ୍ତି। ଏ ଗଛଟା ଏମିତି ମାନେ ରହି ରହିକା ତାକୁ ହାଣି ଦେଉଛନ୍ତି, ନହେଲେ ନାହିଁ ତାର ଛୁଇଁ ହେଲେ ଖାଉଛନ୍ତି। ଛୁଇଁଟା ବେଶୀ ଖାଉଛନ୍ତି, ଶାଗ ହେତେ କେହି ଖାଉନାହାନ୍ତି। ଆମେ ଖାଉଛୁ, ଯେଉଁମାନେ ଖାଉଛନ୍ତି ଆମେ ଖାଉଛୁ, ଆଉ ଖାଉନାହାନ୍ତି। ଦେଖନ୍ତୁ, ଏଇଟା ବି ଆସିଛି ଛୁଆଟା, ଡଗ ଛୁଆଟା ଆମ ପଛେ ପଛେ। ୟା ନାଁ ବି କ'ଣ ଗୋଟେ ଦେଇଥିଲି, ମୁଁ ଭୁଲିଗଲିଣି। ଚେମିଟି, ଚେମିଟି ୟା ନା, ୟା ନା ଦିଆହେଲା ଚେମିଟି। ଖାଲି ଆମ ପଛେ ପଛେ ହଉଥିବ, ଯୁଆଡ଼େ ଯିବି ଖାଲି ପଛେ ପଛେ ହଉଥିବ। ଆମ ଚେମିଟି ଆସିଥିଲା ଆମ ସାଥିରେ ଶାଗ ତୋଳିବା ପାଇଁ। ତ ମୁଁ ବ୍ୟାଗରେ ଧରି ଆସିଥିଲି। ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ହେଇକି କେତେ ବଢ଼ିଆ ଆକାଶ। ଦେଖନ୍ତୁ, ଖରା ବି ହଉଥିଲା ବହୁତ। ତ ଶାଗ ତୋଳିକି ଏବେ କଅଁଳିଆ କଅଁଳିଆ ଥିଲା, ମୋତେ ଲାଗୁଥିଲା କି ସବୁ ଯାକ ତୋଳିକି ନେଇଯିବି। ବାକି ବେଗ୍ଟା ପୁରା ଫୁଲ୍ କରିକି ତୋଳିକି ନେଇଥିଲି। 2 ଦିନ ଯାଏ ଖାଇଲୁ, ମାନେ ଯେତିକି ମୁଁ ନେଇକି ଯାଇଥିଲି। ଏଇ ମାନେ କଅଁଳିଆ କଅଁଳିଆ ପତ୍ର ଥିଲା ନା, ଦେଖନ୍ତୁ ଏଇ କଅଁଳିଆ କଅଁଳିଆ ପତ୍ର ଗୁଡ଼ା ଏମିତି ତୋଳିକି ଖାଇଲେ ବହୁତ ବଢ଼ିଆ ଲାଗେ। ଯେଉଁଟା ବଡ଼ ବଡ଼ ପତ୍ର ବୁଢ଼ା ହେଇଯାଇଥିବ, ସେଇଟା ଏତେ ଭଲ ଲାଗେନି। ଏମିତି କଅଁଳିଆ କଅଁଳିଆ ହେଇଥିବ, ତାର କେମ ଗୁଡ଼ାକ ଏମିତି ମାନେ ଯେଉଁ କେନିଆ କେନିଆ ହେଇଥିବ, ତ ସେଇଟାକୁ ମାନେ ଏମିତି ତୋଳି ଦେଇକି ନେବ ବୋଲେ ବହୁତ ବଢ଼ିଆ ଲାଗେ କଅଁଳିଆ କଅଁଳିଆ ଶାଗ ଗୁଡ଼ା ଖାଇବା ପାଇଁ। ତ ଏଇଗୁଡ଼ା ମୁଁ ସବୁ ଦେଖିଲି, ମୋ ହାତ ପାଉଥିଲା, ତ ମୁଁ ସବୁ ଯାକ ମୋତେ ଲାଗୁଥିଲା ସବୁ ଯାକ ନେଇଯିବି। ତ ଯେବେ ଛୋଟିଆ ବ୍ୟାଗ୍ଟା ଧରି ଆସିଥିଲି, ଆଉ ମୋ ପୁଅ ବି ଆସିଥିଲା, ମୋ ଝିଅ ବି ଆସିଥିଲା, ସେ ଭିଡ଼ିଓ ବନାଉଥିଲା ଆମର। ତ ଏ ବ୍ୟାଗ୍ରେ ମୁଁ ସବୁ ଯାକ ମାନେ ଯେତିକି ନେବା କଥା ସେଥିରେ ମୁଁ ଭରୁଥାଏ ତୋଳିକି। ତଳେ ପଡ଼ିଲେ ମାନେ ତଳେ କୁକୁର ଫୁକୁର ଝାଡ଼ା ବସନ୍ତି, ନହେଲେ ନାହିଁ ଏଇଠି ସବୁ ମାନେ ସବୁ କଚଡ଼ା ପଡ଼ିଛି ନା। ତ ଦେଖନ୍ତୁ କେମିତି ହେଇଛି ତଳଟା। ତ ସେଇଥିପାଇଁ ମୁଁ ହାତରେ ତୋଳୁଥିଲି, ହାତ ବି ପାଇଯାଉଥିଲା। ନହେଲେ ଗୋଟେ ବାଡ଼ିଟେ ବି ଆଣିଥିଲି ଆଙ୍କୁଡ଼ି ପରିକା, ତ ସେଇଟାରେ ବି ମୁଁ ଉପରୁ ପାରେ। ତ ଏବେ ହାତ ପାଉଛି, ତ ସେଇଥିପାଇଁ ମୁଁ ହାତରେ ଇଏ କରୁଛି। ଆଉ ଏଇଟା ସ୍କୁଲ ଗେଟ୍ଟା, ଏଇଟା ଦେଖନ୍ତୁ ତାର ଚାରିପଟର ଭ୍ୟୁଟା ଏମିତି। ତ ଏଇଠି ଦେଖିପାରୁଥିବେ କେତେ ଗୁଡ଼େ ହେଇଛି, ମୋତେ ତ ଲୋଭ ଲାଗୁଥିଲା। ତାପରେ ଲାଷ୍ଟ ଗୋଟିଏ ଡାଳ ଭାଙ୍ଗିଗଲା, ମୁଁ ଭିଡ଼ି ଦେଲିନି ଯେ ଗୋଟେ ଡାଳ ବି ମୁଁ ଭାଙ୍ଗି ଦେଇଛି। ଏ ଭିଡ଼ିଓରେ ଲାଷ୍ଟକୁ ଆପଣମାନେ ଦେଖିପାରିବେ। ତ ଏଇଠୁ ମୁଁ ସବୁ ଯାକ ମାନେ ଯେଉଁ ତଳେ ତଳେ ଯେଉଁ ଶାଗ ଗୁଡ଼ା ଥିଲା, ଦେଖନ୍ତୁ ଉପରେ କେତେ କେତେ ହେଇଛି, ବାକି ହାତ ପାଉନି। ତଳେ ତଳର ହାତ ପାଉଛି, ଆଉ ଉପରରା ତ ଏତେ ହାତ ପାଉନି, ଆଙ୍କୁଡ଼ି ହେଲେ ହେବ। ତ ଦେଖନ୍ତୁ ମାନେ କେତେ ମାନେ ଇଏ ଅଛି କି ମୁଁ ମୋତେ ଯିବାକୁ ଘରକୁ ଯିବାକୁ ଇଚ୍ଛା ହେଉନି, ଲାଗୁଛି ପୁରା ଗଛଟାକୁ ନାଣ୍ଡି କରିଦେବାକୁ ଇଚ୍ଛା ହେଉଛି। ତ ଏଇଟା ତ ପାଖରେ, ଆମ ଘର ପାଖରେ, ମାନେ ଚାରିଟା ପାଞ୍ଚ ଛଅଟା ଘର ଛାଡ଼ିକି।
ମାନେ ପାଞ୍ଚ ଛଅଟା ଘର ଏମିତି ଛାଡ଼ିକି, ତ ସେତିକି ବାଟ ମାନେ ଆସିକି ମାନେ ନେଇପାରିବି, ମୁଁ ସବୁବେଳେ ବି ନେଇପାରିବି। ବାକି ନେଇ ଆସିଛି ତ ନେଇକି ପଳଉଛି। ଆଉ ମାନେ ଆଜି ଯେତିକି ନେବି ନେବି। ଏ ଦେଖନ୍ତୁ, ଗୋଟେ ଏଣ୍ଡୁରିଟେ ଉପରେ ଠିଆ ହେଇଛି ଆଉ ତା ପଛପଟେ ନଡ଼ିଆ ଗଛ ଅଛି। ଏଇଟା ବଗିଚାଟା, ମାନେ ସ୍କୁଲର ବଗିଚାଟା ଏଇଟା। ଏଇ ସ୍କୁଲର ବଗିଚାଟା ଭିତର ପଟେ ମାନେ ପିଲାମାନେ ଖେଳିବା ପାଇଁ ଅଛି, ଆଉ ବାହାର ପଟେ ଏମିତି ସବୁ ଗଛ ଲଗା ହେଇଛି, ନଡ଼ିଆ ଗଛ, ଆମ୍ବ ଗଛ, ଆଉ ତା ଭିତରେ ଏମିତି ସବୁ ପିଜୁଳି ଗଛ, ସବୁ ପ୍ରକାର ଗଛ ଲାଗିଛି। ତ ଏଇ ସୁଜୁନା ଗଛ ଗୋଟେ ଲାଗିଛି, ବହୁତ ବଢ଼ିଆ। ମାନେ କିଏ ଲଗେଇଥିବ କେଜାଣି, ବାକି ସ୍କୁଲରେ ଲାଗିଛି ତ ବହୁତ ମାନେ ବଢ଼ିଆ। ସବୁବେଳେ ଏଇ ଗଛରେ ଶାଗ, ଦେଖନ୍ତୁ, ସବୁବେଳେ ଏଇ ଗଛରେ ଶାଗ। ତ ତାପରେ ଆମେ ପରିବା ଟିକେ ନେବା ପାଇଁ ପଳେଇ ଆସିଲୁ। ପରିବା ବି ନଥିଲା ଘରେ, ସରିଯାଇଥିଲା। ଶାଗ ତ ଆଣିଥିଲି ହାରି ଦ୍ୱିପହରେ। ତ ଏଇଟା ମାନେ ଆସିଲୁ ପୁଣି ପରିବା ଟିକେ ନେବା ପାଇଁ ପରିବା ହାଟକୁ। ଦେଖନ୍ତୁ, ଏଇଠି ବି ସବୁ ଏମିତି ଅମୃତଭଣ୍ଡା, ତାପରେ ଗୁଆଁର, ତାପରେ ସବୁ ପନିପରିବା ଥିଲା ଏଇଠି, ପତ୍ରକୋବି, କଦଳୀ, ବାଇଗଣ। ତ ମୋ ମମି କହିଥିଲେ ଟିକେ ବାହାରୁ ପରିବା ଟିକେ ଆଣିବ, କ'ଣ ଡାଲମା ଫାଲମା ବନେଇବା ପାଇଁ। ତ ମୁଁ ଆସିଥିଲି, ମୋ ହବି ଆଉ ମୁଁ ଦୁଇ ଜଣ ଯାକ ଆସିଥିଲୁ ନେବା ପାଇଁ। ତ ଦେଖନ୍ତୁ, ଏଇଠି ମାନେ ସବୁ ଅଛି, ସବୁ ପ୍ରକାର ପରିବା। ତ ଆମେ ଏଇଥିରୁ କିଛି କିଛି ଟିକେ ନେଇଯିବୁ ଡାଲମା ବନେଇବା ପାଇଁ।
ଦେଖିଲୁ କି ଚାଲାକି।
ଦାନ୍ତ ଘଷୁଛୁ ନ ଘଷୁଛୁ ଖାଉନି ଆଉ।
ମୁଁ ତୋର ଖାଇବି ନା କଣ? ମୁଁ ଖାଇବିନି।
ଖାଉନି।
I ତୁଇ ଏମିତି କରିଦିଅ। I ଏମିତି କରିଦିଅ। କରିଦିଅ।
ସେଉ ଦଉନି କି ଆଇକି ଖାଇବେ?
I କରିଦିଅ। ଏଇ I କରିଛନ୍ତି।
ମୁଁ କାଟିନି, ଗୁରେଇ ଗୁରା।
ଜଣା ପଡ଼େନି ଏତେ।
ମାରି କେତେ ମିଠା, ଟିକେ ଫିକା କରିଦେଇଛି।
ମିଠା ଇଏ ଚିନି ପକା, ମୁଁ ଠିକ କରି ଆଉ ଥର।
ବେଶୀ ମିଠା।
ମିଠା ନା ଫିକା ହେଇଯାଇଛି, ମାନେ ଟିକେ।
ଆଉ ଟିକେ ମିଠା।
ଚିନି ନାହିଁ।
ଚାଲିବ।
ପିଇନି, ମିଠା ପିଇନି ବେଶୀ। ହଁ, ମୁଁ ଜାଣିକି କରୁନି।
ଅଜା ପାଖକୁ ଆ, ଛିଡ଼ା।
ଖାଲି ନାଲି ଚା ପିଇବା।
ଆଉ ନିଆ ଏପଟୁ ଅଜା ପାଖକୁ। ତାକୁ କିଏ ମନେ ପକେଇଲା? ତତେ କିଏ ମନେ ପକେଇଲା? ଆଡେଲି ମନେ ପକେଇଥିବ।
କଥା ଆଜି କାହିଁ ଫୋନ କରିନାହାନ୍ତି?
କଥା ଭାଇ ସାଙ୍ଗେ କଥା ହଉନି। ଭାଇ କାଇଁ? ଆଇକି କହୁଛି, ତୁ ଚେନରେ ଆଉନୁ, ଚେନ୍ ଆଉନି, ଚେନରେ ଆଉନୁ। ଆଇ କହୁଛି। ଆଉ ଆଇ କହିଲେ କେମିତି ଆଇବି ମୁଁ ଭାବୁଛି। ସେ କହୁଛି ଚେନ୍ ନାହିଁ, ଚେନ୍ ଆଉନି, ଆଉ ଚେନରେ ଆଉନୁ। ହୁଁ। ରେକର୍ଡିଂ କଲେ କେତେ ବଢିଆ କହୁଛି।
ଆସ ବେଗ, ସିନ୍ଦୁର ଲଗା ହବ। ଆସ, ତଳେ ବସ, ତଳେ ବସ।
ତଳେ ବସିକି ମାରିବି।
ହୁଁ। ସିନ୍ଦୁର ଲଗା ଉପରେ, ମୁଣ୍ଡରେ, ମୁଣ୍ଡରେ ଲଗା।
ହଁ।
ହଁ। ଆଉ ପାଖରେ ବସ, ଆଇ ପାଖରେ ବସ। ହଁ। ହୁଁ।
ହେଲା।
ହୁଁ।
ହଁ।
ଏ ଫଟୋ ଖିଚି ଦିଏ, ଏମିତି ଏମିତି। ହଁ, ଚୁମା ଦିଅ, ଦିଅ ଅଜାକୁ। ଦଉନ କିଆ? ଦିଅ, ଦିଅ। I, ଚୁମା ଦିଅ। ତମେ ଦିଅ ଆଗ, ତମେ ଦିଲ, ତମେ ଦିଅ। I, ତମେ ଦିଅ, ତମେ ଦିଅ, ତମେ ଦିଅ। ଅଜା, ତମେ ଦିଟା ଉଠ। ଚୁପ୍।
ଆମର ଏଠି ତମର ତ ଗାଁରେ ଟିକେ ଫଟୋ ଟିକେ ଉଠେଇ ଦଉନାହାନ୍ତି। ଏଇଠି ହେଲେ ଆଇଲେ ହେଲେ ଉଠା ଉଠି କରି ରଖିବ, ଦେଖିବ।
ଆମମାନେ ତମ ଯେତିକି ଫଟୋ ଉଠେଇছে କେହି ଉଠେଇ ନଥିବେ।
I, I, ଦେଖ ଟିକେ।
ଅଜାକୁ ତ
ଲିପଷ୍ଟିକ ଲଗେଇଲେ କେତେ ବଢିଆ ଲାଗିଲା।
ଇଆଡୁ ବାପା।
ଫଟୋଟେ ଉଠେଇତା। ଅଜାକୁ, ଅଜାକୁ କୁହ।
ସିଧାରେ ଫଟୋ ଉଠା।
ଉଠେଇ ଦେଇଛି, ମୋ ଆଖିକୁ ଦେଖନି। ଭିଡିଓ ବନଉଛି।
ଭିଡିଓ ବନଉଛି।
ବନା ଦିଟା ଆନ୍ସର ମୁଁ ବନେଇ ପାରିବି। ହାଲିଆ ଦେଖ, ଆକୁ ଦେଖ, ଏଇଟା ଦେଖ। ଇଏ କେତେ ଇଏ ଏଇ ଫ୍ୟାସନ ଏଇଟା ଫ୍ୟାସନ।
ଉଠେଇଛି।
ଭାଇନା ଖାଲି କଣ ହଗିବା ପାଇଁ ବେଲେ ନେଇକି ଯାଉଛି।
ତ ଯାଉଛି ଖାଲି ସବୁ।
ଫଟୋ ଉଠେଇ ଦା। ଦିଦି ଟିଭି କଣ କରିଛି? ସାଇବାବା ଦେଖିବା ଫଟୋ ଉଠେଇଲା ନାହିଁ।
I ହଲଚଲ ହୋ ଟିକେ, ହଲଚଲ हो ना क्या? ଅଜା ଟିକେ ଖାଇବା ପାଇଁ ଦିଅ ଭୁଜି। ଆଇ, କାହାକୁ ଦେଖୁଛ କି ମତେ ଦେଖୁଛ?
ସନ୍ଧ୍ୟାରେ ଉଠେଇଲା। ମୁଁ ଯାଉଛି ଯେ।
ଆଉଥେ।
ଏବେ ଯିବା, ସେ ବସିବ।
ପୋଜ ମାରିଦେ। ହଁ, ପସେଇ ତା ପେଟ।
ଶୁଣରେ, ଏଇ ସବୁ।
I ବାଳ କଣ୍ଡେ।
ଏଇପଟେ ଯାଉନ କି? ଯାଇକି ବୁଲି ଯାଇକି ଏଇ ଏମିତି ନେଇକି ଯାଉନୁ, ଏମିତି ନେଇକି ଏମିତି ବୁଲି।
ମେଘ ବଇକି ଆସେ ହାରି I ରୁହ ଟିକେ। ପିକ୍ଚର ସୁଟିଂ କରାହଉଛି ଏଇଠି।
ମତେ ହସାନି, ମୁଁ ହସିବାରି। ଫଟୋ ଉଠଉନା କଣ?
ଆମେ ଦେଖିଛୁ କେତେଟା ପିଲା।
ଆଖି ନା ଲାଇଟ୍ ଯାଅ।
ନହେଲେ ଲଗା ଇଏ ହବନି।
ବାସ୍।
ନା, ମୁଁ ଯାଇଛି ଆଉ ଟିକେ ଦେଖା।
जीजा जी, आप शुभांगी से कुछ नहीं कहेंगे। वो परी की दुश्मन नहीं है, माँ है।
ଯାଇଛି।
उसने दूसरों के कहने पर परी के साथ जो भी व्यवहार किया,
ପାଟିଟା ପିତା ଲାଗିବ।
ହଁ, ପିତା ଲାଗିବ। ଆଖିଟା ମଉଜେ।
और ये साई गलत है। जब परी घर छोड़कर गई और साई को मिल गई तो ये उसे लेकर
ନିଅ ନିଅ।